ୟଙ୍ଗ ମେନ୍ସ ଖ୍ରୀଷ୍ଟିଆନ ଆସୋସିଏସନ ଗର୍ବର ସହିତ ଆନ୍ତଃ ସ୍କୁଲ ସାହିତ୍ୟ ପ୍ରତିଯୋଗିତାର 225 ସଂସ୍କରଣ ଘୋଷଣା କରିଛି, ଯାହା ଅଗଷ୍ଟ 1ରୁ 31 ତାରିଖ ପର୍ଯ୍ୟନ୍ତ କଟକର ବକ୍ସି ବଜାର ପୁରୁଣା ସଚିବାଳୟ ରୋଡରେ ଥିବା ୱାଇଏମ୍ସିଏ ପରିସରରେ ଅନୁଷ୍ଠିତ ହେବ। 6 ଦଶନ୍ଧି ଧରି ଚାଲିଥିବା ଏହାର ଉଲ୍ଲେଖନୀୟ ଯାତ୍ରାରେ ଆଇଏସ୍ଏଲ୍ସି କଟକର ସବୁଠାରୁ ବଡ଼ ଏବଂ ପ୍ରତୀକ୍ଷିତ ଶିକ୍ଷାଗତ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରୁ ଗୋଟିଏ। ଏହି ବର୍ଷ ଏହି କାର୍ଯ୍ୟକ୍ରମରେ 140ରୁ ଅଧିକ ସ୍କୁଲର 5000ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବେ ବୋଲି ଆଶା କରାଯାଉଛି। ଆଇଏସ୍ଏଲ୍ସି 2025ରେ କେଜି 1 ଠାରୁ ଷ୍ଟାଣ୍ଡାର୍ଡ 10 ପର୍ଯ୍ୟନ୍ତ ବିଭିନ୍ନ ବୟସ ଗୋଷ୍ଠୀ ପାଇଁ 80ଟି ସାହିତ୍ୟିକ ଏବଂ ସୃଜନଶୀଳ ପ୍ରତିଯୋଗିତା ଅନୁଷ୍ଠିତ ହେବ, ଯାହା ପ୍ରବନ୍ଧ ଲେଖା, ବକ୍ତୃତା, ପାଠୋତ୍ସବ, କୁଇଜ୍, ଚିତ୍ରାଙ୍କନ ଏବଂ ଅନ୍ୟାନ୍ୟ ବିଷୟ ଭଳି ବିବିଧ ବିଷୟ ଉପରେ ଆଧାରିତ କାର୍ଯ୍ୟକ୍ରମଗୁଡ଼ିକ ଇଂରାଜୀ, ହିନ୍ଦୀ ଏବଂ ଓଡ଼ିଆ ଭାଷାରେ ପରିଚାଳିତ ହେବ। ଯୁବ ଶିକ୍ଷାର୍ଥୀଙ୍କ ମଧ୍ୟରେ ଶିକ୍ଷା, ସୃଜନଶୀଳତା ଏବଂ ଏକତାକୁ ପ୍ରୋତ୍ସାହିତ କରିବା ପାଇଁ ୱାଇଏମ୍ସିଏ କଟକର ପ୍ରୟାସ। ବିଶେଷ ଆକର୍ଷଣ ମଧ୍ୟରେ ୱାଇଏମ୍ସିଏ ୱେବସାଇଟ୍ରେ ବିଜେତାଙ୍କ ଫଟୋ ଏବଂ ସ୍କୁଲ ନାମ ପ୍ରକାଶନ, ଉତ୍କୃଷ୍ଟ ପ୍ରଦର୍ଶନକାରୀକୁ ସମ୍ମାନିତ ଏବଂ ପୁରସ୍କାର ପ୍ରଦାନ କରାଯିବ। ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଜୁଲାଇ 17ରୁ ଖୋଲା ପଞ୍ଜୀକରଣ କରାଯାଉଛି। ଏହି କାର୍ଯ୍ୟକ୍ରମ ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ୱାଇଏମ୍ସିଏର ଉପସଭାପତି ଇଞ୍ଜିନିୟର ରଜତ ପ୍ରଧାନ, କୋଷାଧ୍ୟକ୍ଷ ଶ୍ରୀ ଉଦୟ କୁମାର ପୁରୀ, ବୋର୍ଡ ଡାଇରେକ୍ଟର ଶ୍ରୀଯୁକ୍ତ ବିନୋଦ କୁମାର ମହାପାତ୍ର, ଶ୍ରୀଯୁକ୍ତ ଦୀପ୍ତି ପ୍ରକାଶ ସାହୁ, ଶ୍ରୀଯୁକ୍ତ ସୁଦାନନ୍ଦ ବିହାରୀ ଉପସ୍ଥିତ ଥିବାବେଳେ ସମ୍ପାଦକ ଇଞ୍ଜିନିୟର ଆଲୋକ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଥିଲେ।
ମୋ ନାଁ ଆଲୋକ କୁମାର ସାହୁ। ମୁଁ ୱାଇଏମ୍ସିଏ କଟକର ସମ୍ପାଦକ। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ବିନୋଦ କୁମାର ମହାପାତ୍ର, ଯିଏକି ଆମର ବୋର୍ଡ଼ ଅଫ୍ ଡାଇରେକ୍ଟର। ଆମର ଏଇ ସାମ୍ବାଦିକ ସମ୍ମିଳନୀ ଡାକିବାର ଏକମାତ୍ର ଉଦ୍ଦେଶ୍ୟ ଯେ ଆମେ 60 ବର୍ଷ ଧରି ୱାଇଏମ୍ସିଏ କଟକରେ ଇଣ୍ଟର ସ୍କୁଲ ଲିଟରାରୀ କମ୍ପିଟିସନ୍ କରୁଛୁ, ଯେଉଁଥିରେ କି ଆମର 140ଟି ସ୍କୁଲ ଯୋଗଦାନ କରୁଛନ୍ତି ଆଉ ପ୍ରାୟ 5000 ପିଲା ପ୍ରତିବର୍ଷ ଯୋଗଦାନ କରନ୍ତି।
ଏ ବର୍ଷ କ'ଣ କେତେ ନୂତନ ଆସୁଛି, ପିଲା ଆସିବେ କି?
ଏ ବର୍ଷ ନୂଆ ପିଲା ବି ଆସୁଛନ୍ତି। ରେଜିଷ୍ଟ୍ରେସନ ଚାଲିଛି ଆମର କଟକ ଭିତରେ, କଟକ ପେରିଫେରିରେ, ଇଭନ୍ ଭୁବନେଶ୍ୱରରୁ ବି ଆସୁଛନ୍ତି ପିଲା ରେଜିଷ୍ଟ୍ରେସନ କରିବା ପାଇଁ।
କଟକ ଭିତରେ ତ?
ଆଉ
କ'ଣ କ'ଣ ସବୁ କମ୍ପିଟିସନ୍ କରାଇବେ?
ଏଇ କମ୍ପିଟିସନ୍ ଆମର ଗ୍ରୁପ୍ ୱାଇଜ୍ ବି ହୁଏ, ଇଣ୍ଡିଭିଜୁଆଲ୍ ବି ହୁଏ। ଗ୍ରୁପ୍ ୱାଇଜ୍ରେ ଯେଉଁଟା ହୁଏ, ସେଇଟା ଆମର ସ୍କୁଲ ୱାଇଜ୍ ପାର୍ଟିସିପେସନ୍ ଥାଏ, ଯେଉଁଥିରେ କି national anthem, patriotic song competition ଆଉ ସାନ ପିଲାମାନଙ୍କ ପାଇଁକା ନର୍ସରୀ ରାଇମ୍ସ ବି ଆମେ ରଖିଥାଉ। ତା ଛଡ଼ା ଇଣ୍ଡିଭିଜୁଆଲ୍ ପାର୍ଟିସିପେସନ୍ରେ ପିଲାମାନଙ୍କର ବକ୍ତୃତାକୁ ପ୍ରୋତ୍ସାହନ ଦେବା ପାଇଁକା, ପିଲାଙ୍କର ଯେଉଁ ଷ୍ଟେଜ୍ ଫିଅର୍ ଯେଉଁ ଥାଏ ତାକୁ ଦୂର କରିବା ପାଇଁକା ଆମେ ଓରାଟୋରୀ କମ୍ପିଟିସନ୍ସ, ରେସିଟେସନ୍ସ ଆଉ ଏକ୍ସଟେମ୍ପୋର ଏଇଭଳି କେତେ ଗୁଡ଼ାକ କମ୍ପିଟିସନ୍ ରଖିଥାଉ, ଯେଉଁଥିରେ କି ସେମାନେ ବକ୍ତୃତା ଦିଅନ୍ତି ଏବଂ ତାଙ୍କର ନିଜର ସ୍କିଲ୍ସକୁ, କହିବା ସ୍କିଲ୍ସଟାକୁ ସେମାନେ ବଢ଼େଇଥାନ୍ତି। ତା ଛଡ଼ା ଲିଖିତ ଆକାରରେ maths, jumbled words, quiz, test your brain, aptitude, general knowledge, ଏଇ ପ୍ରକାରର ଆମର 54ଟାରୁ ଉର୍ଦ୍ଧ୍ୱ କମ୍ପିଟିସନ୍ ମାସଟା ଯାକ ଧରି ହେଇଥାଏ। ଏଇ କମ୍ପିଟିସନ୍ 1 ଅଗଷ୍ଟରୁ ନେଇକି 31 ଅଗଷ୍ଟ ଯାଏଁ ଆମେ ଏଇଟା କରିଥାଉ। ଏହା ସରିଲା ପରେ ପ୍ରାୟ 1000ରୁ 1200 ପିଲାଙ୍କ ପାଇଁ ପୁରସ୍କାର ବି ରଖାଯାଇଥାଏ। ପୁରସ୍କାର ସହିତ ସାର୍ଟିଫିକେଟ୍ ଦିଆହୋଇଥାଏ। ଏକ ସମାରୋହ କରି ଏଇ ପ୍ରାଇଜ୍ ବିତରଣ ସଭା ଆୟୋଜନ କରି ଆମେ ପିଲାମାନଙ୍କୁ ପ୍ରାଇଜ୍ ମଧ୍ୟ ଦେଇଥାଉ।
ଧନ୍ୟବାଦ।
Binod Mohapatra, Board of Director, YMCA Cuttack.
ଆଜି ଯେଉଁ ପ୍ରେସ୍ ମିଟ୍ ଡାକିଛନ୍ତି, ତାର କ'ଣ କାରଣ ରହିଛି?
ଏହି ପ୍ରେସ୍ ମିଟ୍ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ୱାଇଏମ୍ସିଏରେ ଲିଟରାରୀ କମ୍ପିଟିସନ୍ ମାସେ ଧରି ଚାଲିବ। ଏଥିରେ 60 ବର୍ଷରୁ ଉର୍ଦ୍ଧ୍ୱ ମାନେ ଆମେ ୱାଇଏମ୍ସିଏରେ ପାଳନ କରିକି ଆସୁଛୁ। 140ଟି ସ୍କୁଲ ଆଉ ତାଠୁ ବି ଉର୍ଦ୍ଧ୍ୱ ଆହୁରି ସ୍କୁଲକୁ ସବୁ ଡକାଯାଉଛି, ସେମାନେ ଆସନ୍ତି। ମାନେ 5000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଆସନ୍ତି। ଆସିକି ସେମାନେ ଏଠି କମ୍ପିଟିସନରେ ଭାଗ ନିଅନ୍ତି। ଆଉ ଏ ପୁରସ୍କାର ବିତରଣ ଉତ୍ସବ ଆ ପରେ ହୁଏ, ମାନେ ମାସେ ପରେ ହୁଏ ପୁରସ୍କାର ବିତରଣ ଉତ୍ସବ। ପ୍ୟାରେଣ୍ଟସ୍ ମାନେ ସେମାନଙ୍କ ପିଲାମାନଙ୍କୁ ଏଠିକି ୱାଇଏମ୍ସିଏରୁ ପଠାଇଛନ୍ତି। ସେମାନଙ୍କର ବହୁତ ମାନେ ଭଲ ବିଷୟ ଶିଖିବାକୁ ପାଉଛନ୍ତି। ଏଇ ଗୋଟିଏ ମଞ୍ଚରେ ଭେରାଇଟି ପ୍ରୋଗ୍ରାମ ସେମାନେ ଦେଖିବାକୁ ପାଉଛନ୍ତି। ଆଉ ପିଲାମାନେ ମଧ୍ୟ ସେମାନେ ପୁରସ୍କାର ଲାଭ କରି ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରସ୍କାର ପାଇ ବେଶ ଖୁସି ଲାଭ କରନ୍ତି। ଯାହା ହଉ, ପ୍ୟାରେଣ୍ଟସ୍ ମାନେ ସମସ୍ତେ ପିଲାମାନଙ୍କୁ ଏଟାକୁ ଛାଡ଼ୁଛନ୍ତି, ତେଣୁ ମୁଁ ସେମାନଙ୍କ ସାଥିରେ ବିଶେଷ ଧନ୍ୟବାଦ ଦିଏ। ଆମ କଟକ ସହର ହେଉଛି ଗୋଟେ କଳା ଆଉ ସଂସ୍କୃତିର ସହର। ଏ ଲିଟରାରୀ କମ୍ପିଟିସନ୍ ଦ୍ୱାରା ଆମର ୱାଇଏମ୍ସିଏର ଯେଉଁ କରି ଆସୁଛି, ବହୁତ ଭଲ। ଲୋକମାନଙ୍କର ଏଠି ଆସିକି ବହୁତ କିଛି ଶିଖିବାକୁ ପାଉଛନ୍ତି। ପିଲାମାନଙ୍କର ମଧ୍ୟ ଜ୍ଞାନର ବିକାଶ ଘଟୁଛି। ଆଉ ସେମାନେ ଏଠିକି ଆସିବା ଦ୍ୱାରା ସେମାନେ ଭବିଷ୍ୟତରେ ନିଶ୍ଚୟ କିଛି ବଡ଼ ହୋଇପାରିବେ। ଆଉ ଏତିକି ମୁଁ କାମନା କରେ ମୋ ଅନ୍ତରର ସହ, ଯେଉଁମାନେ ଆସୁଛନ୍ତି ସେମାନଙ୍କ ଜୀବନ ସୁଖମୟ ତଥା ଉଜ୍ଜଳ। ନର୍ସରୀ କେଜିରୁ ଆରମ୍ଭ କରି 10th ପର୍ଯ୍ୟନ୍ତ ପିଲାମାନେ ଆସନ୍ତି। ଆଉ ଏତେ ପିଲା ମୁଁ ଭାବୁଛି କେଉଁଠି ଆସୁନଥିବେ। ଏ ୱାଇଏମ୍ସିଏରେ 5000 ଟୁ ଉର୍ଦ୍ଧ୍ୱ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।